ଶେଷ ହୋଇଛି ଜି-20 ଶିଖର ସମ୍ମିଳନୀ। ସମ୍ମିଳନୀ ଶେଷ ହେବା ପରେ ଭାରତ ପକ୍ଷରୁ ଅତିଥିମାନଙ୍କୁ ଉପହାର ପ୍ରଦାନ କରାଯାଇଛି, ଯଦ୍ୱାରା ସେମାନେ ନିଜ ନିଜ ଦେଶମାନଙ୍କରେ ଭାରତୀୟ କଳା ସଂସ୍କୃତିକୁ ପ୍ରଦର୍ଶନ କରିବେ। ଏହି ଉପହାରରେ ରହିଛି କାଶ୍ମୀରୀ କେଶର, ଦାର୍ଜିଲିଂ ନୀଳଗିରି ଚା, ଆରକୁ କଫି, ସୁନ୍ଦରବନ ମହୁ, କାଶ୍ମୀରୀ ସଲ୍, ଇତର ଇତ୍ୟାଦି। ଜି-20ରେ ଅଂଶଗ୍ରହଣ କରିଥିବା ସଦସ୍ୟଙ୍କୁ କାଶ୍ମୀରର ପ୍ରସିଦ୍ଧ କେଶର ଉପହାର ଦିଆଯାଇଛି। ସମସ୍ତ ସଂସ୍କୃତି ଏବଂ ସଭ୍ୟତାରେ କେଶରକୁ ଔଷଧ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଆୟୁର୍ବେଦରେ କେଶରକୁ ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖିବାର ମହୌଷଧି ଭାବରେ ଗ୍ରହଣ କରାଯାଏ। ଅନ୍ୟ କିଛି ସଦସ୍ୟଙ୍କୁ ମୋଦି ଦାର୍ଜିଲିଂ ଏବଂ ନୀଳଗିରିର ଚାହା ଗିଫ୍ଟ କରିଛନ୍ତି। ପେକ ଦାର୍ଜିଲିଂ ଏବଂ ନୀଳଗିରିରେ ଏହି ଚାହା ଖୁବ୍ ପ୍ରଚଳିତ ହୋଇଥାଏ। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ଆରକୁ କଫି ମଧ୍ୟ ମୋଦିଙ୍କ ଏହି ଉପହାର ତାଲିକାରେ ସ୍ଥାନ ପାଇଛି। ଆନ୍ଧ୍ରପ୍ରଦେଶର ଆରକୁ ଘାଟିରେ କଫି ବିନ୍ ଚାଷ କରାଯାଇଥାଏ। ସାରା ବିଶ୍ୱରେ ଏହି କଫିକୁ ଲୋକେ ଖୁବ୍ ପସନ୍ଦ କରିଥାନ୍ତି। ଅନ୍ୟତମ ଉପହାର ଭାବରେ ସୁନ୍ଦରବନ ହେନ୍ତାଳ ବଣର ମହୁ ମଧ୍ୟ ଉପହାର ଭାବରେ ଜି-20 ସଦସ୍ୟଙ୍କୁ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ବଙ୍ଗୋପସାଗରରେ ଗଙ୍ଗା, ବ୍ରହ୍ମପୁତ୍ର ଓ ମେଘନା ନଦୀର ସଙ୍ଗମ ସ୍ଥଳରେ ସୃଷ୍ଟି ତ୍ରିକୋଣ ଭୂମିରେ ବିଶ୍ୱର ସର୍ବବୃହତ୍ ଲୁଣା ଜଙ୍ଗଲ ସୁନ୍ଦରବନ ଅବସ୍ଥିତ। ଖଲିସା, ବାନି ଓ ଗରନ ଭଳି ଅନେକ ହେନ୍ତାଳ ବଣଫୁଲ ସୁରଭିରୁ ସଂଗୃହୀତ ଅମୃତସମ ରସ ଏହି ମହୁକୁ ଖୁବ୍ ସୁସ୍ୱାଦୁ କରିଥାଏ। ସେହିପରି ଉପହାର ବାକ୍ସରେ ସ୍ଥାନ ପାଇଛି କାଶ୍ମୀରର ପାଶ୍ମିନା ସଲ୍। ଏହି ସଲ୍ ଉତ୍ତମ ଉଲ୍ ଏବଂ ଉଷ୍ମତା ପାଇଁ ସାରା ବିଶ୍ୱରେ ବେଶ୍ ପ୍ରସିଦ୍ଧ। ଅନ୍ୟତମ ଉପହାର ଭାବରେ ଉତ୍ତରପ୍ରଦେଶର ଜିଗରାନା ଇତର ମଧ୍ୟ ଉପହାର ଦିଆଯାଇଛି। ଉତ୍ତରପ୍ରଦେଶର କନୌଜରେ ଅନେକ ଶତାବ୍ଦୀ ଧରି ପୁରୁଣା ପରମ୍ପରା ଅନୁଯାୟୀ ଏହାକୁ ପ୍ରସ୍ତୁତ କରିଥାନ୍ତି କାରିଗର। ସାଧାରଣତଃ କାରିଗରମାନେ ଏହି ଇତରକୁ ଜାସ୍ମିନ୍ ଏବଂ ଗୋଲାପ ପରି ସୁଗନ୍ଧ ଫୁଲରୁ ପ୍ରସ୍ତୁତ କରିଥାନ୍ତି। ଜି-20 ଶିଖର ସମ୍ମିଳନୀରେ ଆସିଥିବା ଅତିଥିଙ୍କୁ ଦିଆଯାଇଥିବା ଗିଫ୍ଟ ହାମ୍ପରକୁ ମାଷ୍ଟର କାରିଗରମାନଙ୍କ ଦ୍ୱାରା ଖୁବ୍ ଯତ୍ନର ସହିତ ତିଆରି କରାଯାଇଛି। ଏହି ଗିଫ୍ଟ ହାମ୍ପର ଗୁଡ଼ିକରେ ହସ୍ତତନ୍ତ କଳାକୃତି ଏବଂ ଉତ୍ପାଦଗୁଡ଼ିକର ଏକ କ୍ୟୁରେଟେଡ୍ ସଂକଳନ ରହିଥିଲା, ଯାହା ଭାରତ ସମୃଦ୍ଧ ସାଂସ୍କୃତିକ ପରମ୍ପରା ବିଷୟରେ ପ୍ରତିଫଳିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।